ଆଜି ପାତ୍ରପଡ଼ା ଡିଏନ୍ ରିଗାଲିଆ ମଲ୍ ନିକଟସ୍ଥ ଏକ ଗଛ ମୂଳରୁ ଚାରିଜଣ ଭାଇ ଭଉଣୀଙ୍କୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଛି। ଉଦ୍ଧାର ଶିଶୁଙ୍କ ମଧ୍ୟରେ ଜଣେ 6 ବର୍ଷର ପୁଅ ଥିବା ବେଳେ ଜଣେ 10 ବର୍ଷର ଆଉ ଜଣେ 8 ବର୍ଷର ଏବଂ ଜଣେ 3 ବର୍ଷର ଝିଅ ଥିବା ଜଣାପଡ଼ିଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ଚାରି ଭାଇ ଭଉଣୀ ତାଙ୍କ ବାପାଙ୍କ ସହ ଏମ୍ସ ନିକଟସ୍ଥ ଏକ ବସ୍ତିରେ ରହନ୍ତି। 8 ମାସ ତଳେ ସେମାନଙ୍କ ମା କେଉଁଆଡ଼େ ଫେରାର ହୋଇଯାଇଛି ଓ ବାପା ପଥର ଭାଙ୍ଗି ପିଲାଙ୍କୁ ପାଳନ୍ତି। ତେବେ ମା ପିଲାମାନଙ୍କୁ ଛାଡ଼ି ଚାଲିଯିବା ପରେ ବାପା ଘର ଭଡ଼ା ଦେଇ ନପାରି 4 ଦିନ ତଳେ ବାପା ଘରକୁ ଫେରି ସେମାନଙ୍କୁ ସାଥିରେ ନେଇ ଯାଇଥିଲେ ଏବଂ ପାଖ ବସ୍ତିରେ ରହିବେ ବୋଲି କହିଥିଲେ। ଏବେ ବାପା ମଧ୍ୟ କୁଆଡ଼େ ଚାଲି ଯାଇଥିବାରୁ ପିଲାମାନେ ଭୋକରେ ରାସ୍ତା କଡ଼କୁ ଚାଲି ଆସିଥିଲେ। ଆଜି ଚାଇଲ୍ଡ ଲାଇନ୍ ସେମାନଙ୍କୁ ଉଦ୍ଧାର କରିବା ପରେ ସିଡବ୍ଲ୍ୟୁସିରେ ହାଜର କରାଇଥିଲା। ଏହାପରେ ତମାଣ୍ଡୋ ପୁଲିସକୁ ଅବଗତ କରାଇ ତିନି ଭାଇ ଭଉଣୀଙ୍କୁ ବିଜେଏମ୍ସ ଆଶ୍ରୟସ୍ଥଳୀରେ ରଖିବା ବେଳେ ସାନ ଭାଇକୁ ରୁଚିକା ଆଶ୍ରୟସ୍ଥଳୀରେ ରଖିଥିବା ଜଣାପଡ଼ିଛି। ଖଣ୍ଡଗିରିରୁ ନୀଳିମା ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।